ବିଶ୍ୱରେ ଏମିତି ଏକ ଦ୍ୱୀପ, ଯେଉଁଠି ମଣିଷଠୁ ଅଧିକ ରହନ୍ତି ବିଲେଇ। ଏଭଳି ଏକ ଦ୍ୱୀପର ନାଁ କେହି କେହି କୁହନ୍ତି ବିଲେଇ ଦ୍ୱୀପ। ବିଲେଇ ଏବଂ ମଣିଷ ମଧ୍ୟରେ 9500 ବର୍ଷ ପୁରୁଣା ସମ୍ପର୍କ। ସାଧାରଣତଃ କୌଣସି ଦେଶରେ ମଣିଷଙ୍କ ଅପେକ୍ଷା କୌଣସି ପଶୁଙ୍କ ସଂଖ୍ୟା କମ୍ ଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଦେଶ ବାବଦରେ କହିବାକୁ ଯାଉଛୁ, ଯେଉଁଠାରେ ମଣିଷ ଅପେକ୍ଷା ଅଧିକ ବିଲେଇ ଅଛନ୍ତି। ହଁ ଆଜ୍ଞା, ଆପଣ ଏହି ଦେଶରେ ବହୁ ସଂଖ୍ୟକ ବିଲେଇଙ୍କୁ ଦେଖିବେ। ସାଧାରଣତଃ ଆମେମାନେ ଜାଣୁଛେ, ଦେଶ ତଥା ବିଭିନ୍ନ ଅଞ୍ଚଳରେ ମଣିଷଙ୍କ ସଂଖ୍ୟା ଅଧିକ ଥାଏ। କିନ୍ତୁ ଏପରି ଏକ ଦେଶ ଅଛି, ଯେଉଁଠି ମଣିଷଙ୍କ ଅପେକ୍ଷା କୌଣସି ପଶୁଙ୍କ ସଂଖ୍ୟା ଅଧିକ ରହିଛି। ଆଜ୍ଞା ହଁ, ଆମେ ଆଜି ଆପଣଙ୍କୁ ଏପରି ଏକ ଦେଶ ବିଷୟରେ କହିବୁ, ଯେଉଁଠାରେ ମଣିଷଙ୍କ ଅପେକ୍ଷା ଅଧିକ ବିଲେଇ ଅଛନ୍ତି। ବାସ୍ତବରେ ଆମେ ସାଇପ୍ରସ୍ ବିଷୟରେ କହୁଛୁ। ସାଇପ୍ରସ୍ ଭୂମଧ୍ୟ ସାଗରର ଏକ ସୁନ୍ଦର ଦ୍ୱୀପ, ଯାହା ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଐତିହାସିକ ସ୍ଥାନ ପାଇଁ ଜଣାଶୁଣା। କିନ୍ତୁ ଏହି ଦ୍ୱୀପର ଆଉ ଏକ ବିଶେଷତା ରହିଛି, ଯେଉଁଥିପାଇଁ ଏହା ବିଶ୍ୱର ଅନ୍ୟ ଦେଶମାନଙ୍କଠାରୁ ଅଲଗା। ଏଠାରେ ମଣିଷ ଅପେକ୍ଷା ଅଧିକ ବିଲେଇ ଅଛନ୍ତି। ଏହି ଦ୍ୱୀପକୁ ବିଲେଇ ଦ୍ୱୀପ ବୋଲି ମଧ୍ୟ କୁହାଯାଏ। ସାଇପ୍ରସକୁ ଆସୁଥିବା ବିଲେଇମାନଙ୍କ ବିଷୟରେ ଅନେକ କାହାଣୀ ରହିଛି। କୁହାଯାଏ, ଏକଦା ପ୍ରାଚୀନ ଇଜିପ୍ଟରୁ ବିଲେଇମାନଙ୍କୁ ସାଇପ୍ରସକୁ ଅଣାଯାଇଥିଲା। ରୋମାନ ମହାରାଣୀ ହେଲେନା ମଧ୍ୟ ଅଞ୍ଚଳରେ ଥିବା ବିଷାକ୍ତ ସାପଙ୍କ କବଳରୁ ରକ୍ଷା ପାଇବା ପାଇଁ ବିଲେଇମାନଙ୍କୁ ସାଇପ୍ରସକୁ ଆଣିଥିଲେ। ପ୍ରତ୍ନତତ୍ତ୍ୱବିତ୍ମାନେ ସାଇପ୍ରସରେ ବିଲେଇ ଏବଂ ମଣିଷ ମଧ୍ୟରେ 9500 ବର୍ଷ ପୁରୁଣା ସମ୍ପର୍କର ବିଷୟରେ ସୂଚନା ପାଇଛନ୍ତି। ଅର୍ଥାତ୍ ବିଲେଇମାନେ ଦୀର୍ଘ ଦିନ ଧରି ଏଠାରେ ରହି ଆସୁଛନ୍ତି। କହି ରଖୁଛୁ ଯେ ସାଇପ୍ରସରେ ବିଲେଇମାନେ ମୁକ୍ତ ଭାବରେ ବୁଲନ୍ତି। ସେମାନଙ୍କୁ ଗୃହପାଳିତ ପଶୁ ଭାବରେ ରଖାଯାଏ ସତ, କିନ୍ତୁ ସେମାନେ ମୁକ୍ତ ଭାବରେ ରାସ୍ତାରେ ବୁଲନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ବିଲେଇମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କର ଯତ୍ନ ନିଅନ୍ତି। ଏପରିକି ରେଷ୍ଟୁରାଣ୍ଟ ଏବଂ କ୍ୟାଫେ ମାନଙ୍କରେ ବିଲେଇମାନଙ୍କ ପାଇଁ ଖାଦ୍ୟ ଏବଂ ପାଣିର ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, Odia express.